ବିଜେପି କୋଳରେ ବିଜେଡିର ଅସନ୍ତୁଷ୍ଟ। ନବୀନ ତଡ଼ିଥିଲେ, ମନ କୋଳାଉଛନ୍ତି। ବିଜେଡି ବଳରେ ଅସ୍ତ୍ର ତିଆରି କରୁଛି ବିଜେପି। ଭଦ୍ରକରେ ଏଥର ଗେରୁଆ ରାଜ। ଶଙ୍ଖ ଘରୁ ପଦ୍ମ ପୋଖରୀକୁ ଆଉ କେତେ ଡେଇଁବେ?
ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ମୋତେ ତ ଲାଗୁଛି କିଛି ଦିନ ଭିତରେ ବିଜେଡ଼ି ପୁରା ଖାଲି ହେଇଯିବ। ଆସନ୍ତାକାଲି ତେଲକୋଇର ଏମ୍ଏଲ୍ଏ ବି ଜଏନ୍ କରୁଛନ୍ତି। ତାପରେ ବି ପାଖାପାଖି 7 ଜଣ ଏମ୍ଏଲ୍ଏ ଅଛନ୍ତି ଯେଉଁମାନେ ଏଠି ଆସିବାକୁ ଚାହୁଁଛନ୍ତି।
ଯେଉଁ ଲେଖା ଛିଡ଼ିଯିବ ବୋଲି କହିଥିଲି, ଲେଖାଟା ଛିଡ଼ି ଛିଡ଼ି ଆସୁଛି, ପୁରା କମ୍ପ୍ଲିଟ୍ ହେଇଯିବ। ନୋଟିଫିକେସନ୍ ପୂର୍ବରୁ ଆଉ ବଳକା କେତେ ଥିବେ, ନୋଟିଫିକେସନ୍ ପରେ ନୋମିନେସନ୍ ପୂର୍ବରୁ ଲେଖାଟା ପୁରା ଅଧା ଛିଡ଼ି ଯାଇଥିବ। ଏମାନେ ସବୁ ଦୁର୍ବଳ ହେଇଗଲେଣି, ଯାଇଛନ୍ତି ଦିଲ୍ଲୀ କ'ଣ ବ୍ୟବସ୍ଥା କରିବା ପାଇଁ, କେମିତି ମୁକ୍ତି କରା ବୋଲିକି।
ରାଜ୍ୟ ବିଜେପିର ମିଶ୍ରଣ ପର୍ବ ସରୁନି। ନିଜ ବଳ ବଢ଼ାଇବାକୁ ବିଜେଡିର ଅସନ୍ତୁଷ୍ଟଙ୍କୁ ବିଜେପି କୋଳାଇ ଚାଲିଛି। ଏହି କ୍ରମରେ ସୋମବାର ପଦ୍ମ ପୋଖରୀକୁ ଡିଆଁ ମାରିଛନ୍ତି ବିଜେଡିରୁ ତଡ଼ା ଖାଇଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ତାଙ୍କ ବ୍ୟତୀତ ଗେରୁଆ ଟୋପି ପିନ୍ଧିଛନ୍ତି ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ ଓ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଓରଫ ରାଜୁ ଦାସ। ଫଳରେ କଂଗ୍ରେସ ଓ ବିଜେଡିକୁ ଧକ୍କା ଲାଗିଛି। କାରଣ ନରେନ କଂଗ୍ରେସ ଛାଡ଼ିଥିବା ବେଳେ ରାଜୁ ଧାମନଗର ଉପନିର୍ବାଚନ ବେଳେ ବିଜେଡି ବିଦ୍ରୋହୀ ହୋଇସାରିଥିଲେ। ଏବେ ମନ ପ୍ରାଣ ଦେଇ ଏମାନେ ନିଜକୁ ବିଜେପିକୁ ସମର୍ପି ଦେଇଛନ୍ତି। ଟିକଟ ଡିଲ୍ ଫାଇନାଲ ହେବା ପରେ ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ଆସି ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି। ସମସ୍ତଙ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଛନ୍ତି। ପଦ୍ମ ଧରିବା ପରେ ତିନି ରାଜନେତା ମୋଦିଙ୍କ ଶାସନ ଓ ତରିକାକୁ ପ୍ରଶଂସାରେ ପୋତି ପକାଇଛନ୍ତି।
ମୋତେ ଯେଉଁ ଶିକ୍ଷା ଦେଇଛନ୍ତି, ମୋତେ ଯେଉଁ କଲଚର ଦେଇଛନ୍ତି, ଯେଉଁ ତାଙ୍କ ପାଇଁ ଆଜି ଏ ଜାଗାରେ ମୁଁ ଆସି ଆଜି ପହଞ୍ଚି ପାରିଛି। ଆଉ ଥରେ ଧନ୍ୟବାଦ ଜଣାଉଛି ଆମର ସଭାପତିଙ୍କୁ, ଆମର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ଏଠି ଉପସ୍ଥିତ ଆମର ସମସ୍ତ କର୍ମକର୍ତ୍ତା, କେଉଁଝର ରାଧା ଭାଇଠୁ ଆରମ୍ଭ କରି ଆମର ସତ୍ୟନା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଲୋକଙ୍କ ସହିତ ରହି ଛାତ୍ର ଜୀବନରୁ ଆମେ ରାଜନୀତି କରିଛୁ, ରାଜନୈତିକ ପରିବାରରୁ ଆସିଛୁ, ରାଜନୈତିକ ପରିବାରରୁ ଆସି ଲୋକଙ୍କ ସେବା କରିଛୁ, ବିଧାୟକ ହେଇଛୁ। ଆଜି ପୁଣି ଭାରତୀୟ ଜନତା ପାର୍ଟି ପରିବାର ସହିତ ନିଜକୁ ସାମିଲ କରିଛୁ।
ସମସ୍ତେ ଜାଣନ୍ତି ବିଜେପିରେ ମିଶିଥିବା ଏ ନେତାଙ୍କ ସ୍ୱାର୍ଥ କ'ଣ, ଖଣ୍ଡେ ଟିକଟ, ଯେଉଁଥିପାଇଁ ସେମାନେ ସର୍ତ୍ତ ରଖି ହାତରେ ପଦ୍ମ ଧରିଛନ୍ତି। ମୋଦି ଓଡ଼ିଶା ଆସିବା ଆଗରୁ ରାଜ୍ୟ ସଭାପତି ମନମୋହନ ସାମଲ ଏପରି ମିଶ୍ରଣ ପର୍ବ ଜରିଆରେ ରାଜ୍ୟ ବିଜେପି କେତେ ବଳ ଗୋଟାଇଛି ତାହାର ରେକର୍ଡ ଶୁଣାଇବା ଚେଷ୍ଟାରେ ଅଛନ୍ତି। ଅନ୍ୟପଟେ କିନ୍ତୁ ଧାମନଗର ବିଧାୟକ ତଥା ବିଜେପିର ଯୁବ ନେତା ସୁରଜ ସୂର୍ଯ୍ୟବଂଶୀ ଦାବି କରିଛନ୍ତି, ବିଜେପିକୁ କୁଦା ମାରିଥିବା ନେତାମାନେ ନିଃସର୍ତ୍ତରେ ସାମିଲ ହୋଇଛନ୍ତି। ଆଗକୁ ଦଳ କ'ଣ ନିଷ୍ପତ୍ତି ନେବ ଆଉ ତାହାକୁ ଏମାନେ କେତେ ଗ୍ରହଣ କରିବେ ସେ ଉପରେ ସୁରଜ ପ୍ରଶ୍ନ ଦାଗ ଲଗାଇ ଦେଇଛନ୍ତି।
ଆଜି ଯେଉଁମାନେ ଆମ ଦଳରେ ସାମିଲ ହେଲେ, ପ୍ରେମାନନ୍ଦ ଭାଇ, ନରେନ ଭାଇ, ରାଜୁ ଭାଇ, ଦଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିଶ୍ଚିତ ଭାବରେ ଆମ ଶକ୍ତିଶାଳୀ ହେବ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ପରେ ଜଣେ ଜଣେ ବିଧାୟକ ଯେଭଳି ଭାବରେ ସାମିଲ ହେଉଛନ୍ତି, ଏ ସୂଚନା ଯେ ଓଡ଼ିଶାର ଗୋଟେ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଯାଉଛି ଆଉ ସମସ୍ତେ ବିଜେଡି ସରକାର ସମାପ୍ତ ହେଉଛି, ବିଜେପି ସରକାର ଆସୁଛି, ଏଭଳି ଗୋଟେ ବାତାବରଣ ତିଆରି ହେଇଛି। ମୁଁ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ନିଶ୍ଚିତ ଭାବରେ ଆମ ଦଳ ଯେଉଁ ଶକ୍ତିଶାଳୀ ହେଇଛି, ମୁଁ ସମସ୍ତଙ୍କୁ ସ୍ୱାଗତ କରିବି।
ତେଣୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ବିଭିନ୍ନ ନେତୃତ୍ୱମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗଦାନ ଦେଉଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଏବଂ ଯେଉଁମାନେ ଯୋଗଦାନ ଦେଉଛନ୍ତି, ସେମାନେ ନିଜ ନିଜ ଅଞ୍ଚଳରେ ଜଣେ ଜଣେ ଜନନେତା ଭାବରେ ପରିଚିତ। ବାସ୍ତବରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ରହିଛି, ଇଏ ତାହାକୁ ଆହୁରି ସୁଦୃଢ଼ୀକରଣ କରିବା ସହିତ ତୃଣମୂଳ ସ୍ତରରେ ବିଜେଡ଼ି ବିରୋଧୀ ବାତାବରଣକୁ ଆହୁରି ଇଏ ତ୍ୱରାନ୍ୱିତ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଅବଶ୍ୟ ବିଜେଡିର ବିଦ୍ରୋହୀ ସିନା ପଦ୍ମକୁ ଧରି ଏବେ ଡେଇଁଛନ୍ତି, ଯଦି ଆଗକୁ ତାଙ୍କୁ ଟିକଟ ନ ମିଳେ ତାହେଲେ ସେମାନେ ନା ଏ କୂଳର ହେବେ ନା ସେ କୂଳର। ସେବେ ସେମାନଙ୍କ ପାଖରେ ଗୋଟିଏ ରାସ୍ତା ରହିଯିବ, ତାହା ହେଲା ବିଦ୍ରୋହ, ଯାହା ଏବେଠାରୁ ଜଳ ଜଳ ଦିଶିଲାଣି। ଗଲା ଧାମନଗର ଉପନିର୍ବାଚନରେ ବିଜେଡିରୁ ଟିକଟ ନ ପାଇ ରାଜୁ ଦାସ ସ୍ୱାଧୀନ ଲଢ଼ିଥିଲେ, ଅର୍ଥାତ୍ ସୁରଜଙ୍କ ବିପକ୍ଷରେ ନିର୍ବାଚନ ଲଢ଼ି ହାରିଥିଲେ। ସେ ବିଜେପିରେ ମିଶିବା ପରେ ଏବେ ଗୋଟିଏ ପ୍ରଶ୍ନ ଏବେଠାରୁ ଛିଡ଼ା ହୋଇଗଲାଣି, ତାହା ହେଲା ଧାମନଗରରୁ ବିଜେପିର କ୍ୟାଣ୍ଡିଡେଟ୍ କିଏ ହେବ, ସୁରଜ ନା ରାଜୁ? ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।